ପୁଣି ଚର୍ଚ୍ଚାରେ ବଳଭଦ୍ରପୁର ପଞ୍ଚାୟତ। ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ସରପଞ୍ଚ ବ୍ୟାପକ ଦୁର୍ନୀତି ସହ ସରକାରୀ ଅର୍ଥକୁ ଆତ୍ମସାତ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ବଳଭଦ୍ରପୁର ପଞ୍ଚାୟତବାସୀ। ପଞ୍ଚାୟତବାସୀଙ୍କ ଅଭିଯୋଗ ଅନୁସାରେ, ଉକ୍ତ ପଞ୍ଚାୟତର ବଳଭଦ୍ରପୁର ଗ୍ରାମଠାରୁ ନୂଆ ସୁକଳ ଗ୍ରାମକୁ ସଂଯୋଗ ହୋଇଥିବା କଂକ୍ରିଟ ରାସ୍ତା ନିର୍ମାଣ ହେବାର ଏକ ବର୍ଷ ନ ପୂରୁଣୁ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇ ଫାଟି ଆଁ କଲାଣି। ଯେକୌଣସି ନୂତନ କାମ ହେଲେ ତାହାର ସୂଚନା ଫଳକ ଲାଗିବା ପାଇଁ ସରକାରଙ୍କ ତରଫରୁ ନିୟମ କଡ଼ାକଡ଼ି ଥିବାବେଳେ କିନ୍ତୁ ସୂଚନା ଫଳକ ନ ଲଗାଇ ସରକାରୀ ଅର୍ଥକୁ ହରିଲୁଟ କରୁଛନ୍ତି। ଖାଲି ସେତିକି ନୁହେଁ, କୋଭିଡ ସମୟରେ ପଞ୍ଚାୟତକୁ ଆସିଥିବା ଇନଭର୍ଟର ଓ ପାଣି ମଟରକୁ ସରପଞ୍ଚ ନିଜ ଘରେ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି ଓ ନଳକୂପର ପାଇପକୁ କାଟି ତାଙ୍କ ଫାର୍ମ ହାଉସରେ ମେନ୍ ଗେଟ୍ ତିଆରି କରିଛନ୍ତି ଏବଂ ନନ୍ଦପୁର ଗ୍ରାମରେ ପାଣି ପାଇପ୍ ବିଛାଇ 10 ଲକ୍ଷ ଟଙ୍କାର କାର୍ଯ୍ୟକାରୀ ବିଲ୍ ହୋଇଥିବା ବେଳେ ବିଛା ହୋଇଥିବା ପାଇପ୍ ଅତି ନିମ୍ନମାନର ହୋଇଥିବାରୁ ଏପର୍ଯ୍ୟନ୍ତ ପାଣି ପାଇବାରୁ ବଞ୍ଚିତ ଗ୍ରାମବାସୀ ଓ ସରପଞ୍ଚଙ୍କ ନିଜ ଗ୍ରାମ ବାସୁଦିଆରେ ସ୍କୁଲ ପାଚେରୀ ଅର୍ଦ୍ଧ ନିର୍ମିତ ହୋଇ ପଡ଼ିଥିବା ବେଳେ ସମ୍ପୂର୍ଣ୍ଣ ବିଲ୍ କରି ଅର୍ଥକୁ ସରପଞ୍ଚ ଉଠାଇ ନେଇଛନ୍ତି। ଏହା ଉପରେ ପଞ୍ଚାୟତବାସୀ ବିରୋଧ କଲେ ସରପଞ୍ଚଙ୍କ ପ୍ରତିନିଧି କରୁଥିବା ତାଙ୍କ ପୁଅ ଦୀନବନ୍ଧୁ ପଣ୍ଡା ସମସ୍ତଙ୍କୁ ଗୁଣ୍ଡା ପରି ବ୍ୟବହାର କରୁଛନ୍ତି। ଏସବୁ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯଦି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରଫୁଲ୍ଲ ପ୍ରଧାନ। ଗାଁ ହେଉଛି ମୋର ଆଖୁପଦର, ବଳଭଦ୍ରପୁର ପଞ୍ଚାୟତ, ରଣପୁର ବ୍ଲକ।
ବଳଭଦ୍ରପୁର ପଞ୍ଚାୟତରେ ଦୁର୍ନୀତି ହେଉଛି, ଯାହାକି ଆପଣଙ୍କ ଗାଁରେ କ'ଣ କ'ଣ ଦୁର୍ନୀତି ହେଇଛି କହିଲେ?
ଗାଁରେ ଆଜ୍ଞା 60 ବର୍ଷ ପୂର୍ବରୁ ନଳକୂଅରୁ ବର୍ତ୍ତମାନ ପାଣି ପିଇକି ଆମର 4-5 ଜଣ କିଡ଼ନୀ ଖରାପ ହେଇକି ମୃତାହ ହେଲେଣି ଏଇ 2 ବର୍ଷ 3 ବର୍ଷ ଭିତରେ। ଆଉ ଗାଁର ଆମର ରାସ୍ତା ବି ରହିଛି, ଏପର୍ଯ୍ୟନ୍ତ ବି ହେଇପାରୁନାହିଁ। ଆଉ ସରପଞ୍ଚ ଆମକୁ, ଆମର ବି ବଳଭଦ୍ରପୁର ପଞ୍ଚାୟତର ସରପଞ୍ଚ ଆମେ ଦିନେ ସମ୍ମୁଖୀନ ହେଇଥିଲୁ, ଆମକୁ ଜଳ ବିଷୟରେ ଆମକୁ ଅବଗତ କରେଇଥିଲେ। ଗାଁର
କ'ଣ କ'ଣ ଦୁର୍ନୀତି ହେଇଛି ଏ ସମ୍ପର୍କରେ ଆପଣ କ'ଣ କହିବେ?
5 ଜଣ ଥିଲୁ ଆମେ, 5 ଜଣ ମୁଁ ମଜୁଦ ଥିଲୁ। ସେ ସରପଞ୍ଚ ଆମକୁ ଉତ୍ତର ଦେଲେ ଯେ ବର୍ତ୍ତମାନ ମୁଁ 15 ଦିନ ଭିତରେ ତୁମ ଗାଁରେ, ଆପଣଙ୍କ ଗାଁରେ ପାଣି ଯାଇକି ପହଞ୍ଚିବ।
ଏ ପାଣି ପାଇପଟା କେତେ ଦିନ ହେଲା ପଡ଼ିଲାଣି?
ଯେ ପାଣି ପାଇପ୍ ବର୍ତ୍ତମାନ ଏବେ ସେ ଆମକୁ 3 ବର୍ଷ ହେଲା କହିଥିଲେ, 3 ବର୍ଷ ହେଇଗଲାଣି, ପାଣି ପାଇପ୍ ଅଧା ବାଟରେ ଆସିକି ପଡ଼ିଛି। ଆମେ 5 ବର୍ଷ ଅବଗତ ହେଇଗଲାଣି, ଆସିକି ଜଳ ପାଇପାରୁନାହୁଁ।
ଆପଣଙ୍କ ଗାଁରେ କେତୋଟି ନଳକୂଅ ଅଛି ଆପଣଙ୍କ ଗାଁରେ?
ଗୋଟିଏ ନଳକୂଅ ଅଛି।
କେତେ ଘର ଆପଣଙ୍କ ଗାଁରେ?
17 ଘର ଅଛୁ ଆମେ।
ଆଚ୍ଛା, ଆପଣଙ୍କର ଆଉ କ'ଣ ଦୁର୍ନୀତି ହେଇଛି ଆପଣଙ୍କ ପଞ୍ଚାୟତରେ, ଏ ବିଷୟରେ କ'ଣ ଜାଣନ୍ତି?
ଆଉ କ'ଣ ଅଭିଯୋଗ ଅଛି ଆପଣଙ୍କ?
ରାସ୍ତା।
ସାର୍, ଆପଣଙ୍କ ପରିଚୟ?
ମୁଁ କବିରାଜ ପ୍ରଧାନ, ବଳଭଦ୍ରପୁର ଗାଁ ଆମର।
ଓ ସାର୍, ଆପଣଙ୍କ ପଞ୍ଚାୟତରେ ଦୁର୍ନୀତି ହେଉଛି ବୋଲି ଯେଉଁ ଅଭିଯୋଗ ଆସୁଛି, କ'ଣ କ'ଣ ଦୁର୍ନୀତି ହେଇଛି, ଏ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ସରପଞ୍ଚ କିଏ ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ। ଏଠାକାର ବଳଭଦ୍ରପୁର ପଞ୍ଚାୟତର ସରପଞ୍ଚ କିଏ ଆଜି ପର୍ଯ୍ୟନ୍ତ 5 ବର୍ଷ ହେବାକୁ ଯାଉଛି, ପୁରା ହେବାକୁ ଯାଉଛି, ଆମେ ତାଙ୍କ ନାଁ, ଗାଁ, କେମିତିଆ ଲୋକ ବି ଆମେ ଜାଣିନୁ। ଯେ ସବୁ ପ୍ରକାରିଆ ଦୁର୍ନୀତି, କେଉଁ ଜିନିଷଟା ମୁଁ ଆରମ୍ଭ କରିବି ଆଜ୍ଞା କୁହନ୍ତୁ?
ମାନେ କେଉଁ କେଉଁ
ଗୋଟେ ରୋଡ଼ ଆଜ୍ଞା କଲେ, ସେଇଠି ସୁକଳ ରୋଡ଼ ବୋଲି ଗୋଟେ ରୋଡ଼, ଆପଣ ଯାଇକି ନିଜେ ତଦାରଖ କରନ୍ତୁ, ଦେଖନ୍ତୁ ସେ ରୋଡ଼। ସେ ରୋଡ଼ରେ ମଣିଷ ଯିବାକୁ ଉପଯୁକ୍ତ ନୁହଁ। ସେଇଟା 10 ଲକ୍ଷ 15 ଲକ୍ଷ ବିଲ୍ ହେଇକି ତାଙ୍କର ସେ ରାତି ରାତି ବର୍ତ୍ତମାନ କାମ କରିକି, ରାତିରେ ଓଗର ଢଳେଇ କରିକି ବର୍ତ୍ତମାନ ତାଙ୍କର ସେ ବିଲ୍ କରିକି ହଡ଼ପ କରିକି ନେଇଯାଇଛନ୍ତି। ଉଦାହରଣ ସ୍ୱରୂପ, ଯେତେ ନଳକୂଅ ବର୍ତ୍ତମାନ 5 ବର୍ଷର ନଳକୂଅ ପୁରୁଣା ପାଇପ୍ ବର୍ତ୍ତମାନ ପଞ୍ଚାୟତ ଘରେ ପଡ଼ିଥିଲା, ତାକୁ ବି ମଧ୍ୟ ହଡ଼ପ କରିକି ବର୍ତ୍ତମାନ ତାକୁ ରାତି ରାତି ଏଠୁ ଗୋଟେ ଟ୍ରକ୍ ଲଗେଇକି ବର୍ତ୍ତମାନ ରାତି ରାତି ନିଲାମ କରିକି ନଡ଼ିଆ ଭଙ୍ଗାରେ ବର୍ତ୍ତମାନ ଯାଇ ଭଙ୍ଗାଡ଼ିଆକୁ ଯାଇକି ବିକା ହେଇଯାଇଛି। ତାର ଗୋଟେ ତଦାରଖ କିଛି ନାହିଁ। ଇନ୍ଦିରାବାସ ଲୋକଙ୍କଠୁ ପଇସା ନେଉଛନ୍ତି, କହିଲାଙ୍କୁ ଗୁଣ୍ଡା ଲଗେଇକି ବର୍ତ୍ତମାନ ମାରିବାକୁ ଧମକ ଦେଉଛନ୍ତି। ସିଂହରିପୁର ଜଗନ୍ନାଥପୁର ଗୋଟେ ଗୋଟେ ଗଣ୍ଡଗୋଳ କରିକି ଗୁଣ୍ଡା ଲଗେଇକି ବର୍ତ୍ତମାନ 4ଟା ଲୋକକୁ ବର୍ତ୍ତମାନ ମର୍ଡ଼ର କରିଦେଲେ ହଣା କେସ୍ରେ। ବର୍ତ୍ତମାନ ସେ କେସ୍ର
ସାର୍, ଆପଣଙ୍କ ପଞ୍ଚାୟତରେ ସରପଞ୍ଚ କିଏ ଅଛନ୍ତି?
ଆଜ୍ଞା, ବର୍ତ୍ତମାନ ନୀଳମଣି ପଣ୍ଡା। ଆଜି ପର୍ଯ୍ୟନ୍ତ ଆମେ ତାଙ୍କୁ ଦେଖିନୁ କି ଜାଣିନୁ।
କାର୍ଯ୍ୟକାରୀ କିଏ କରନ୍ତି?
ତାଙ୍କ ପୁଅ ବର୍ତ୍ତମାନ ଗୁଣ୍ଡାଗିରି କରୁଛନ୍ତି।
କେଉଁ କେଉଁ ପ୍ରକଳ୍ପରେ ଦୁର୍ନୀତି ହେଇଛି ସେ ନେଇ ଆପଣ କ'ଣ କହିବେ?
ଆଜ୍ଞା, କୋଭିଡ-19ରେ ବର୍ତ୍ତମାନ କ'ଣ ଆମେ ଆସିଲୁ ବାହାରୁ, ସବୁ କୋଭିଡ-19ରେ ଯେତେ ଟଙ୍କା ପଇସା ଥିଲା 19 ଲକ୍ଷ ଟଙ୍କା ବିଲ୍ କଲେ।
ଆଜ୍ଞା, ଖାଇବାକୁ କାହାକୁ ଦେଲେନି। ପୁରୁଣା ପାଣି ମଟର, ପୁରୁଣା ପାଇପ୍ ଲଗେଇଥିଲେ। ଏବେ ଆପଣ ଯାଇକି ସ୍କୁଲମାନଙ୍କୁ ଯାଇକି ଦେଖନ୍ତୁ, ସେ ପାଇପ୍ ଭାଙ୍ଗିକି ପଡ଼ିଲାଣି, ସେ ମଟର ରାତିରେ ଚୋରେଇକି ପୁଣି ନେଇଗଲେଣି। କିନ୍ତୁ 19 ଲକ୍ଷ 20 ଲକ୍ଷ ଟଙ୍କାର ବିଲ୍ କରିକି, ବର୍ତ୍ତମାନ ଫର୍ଜରୀ ବିଲ୍ କରିକି ସେମାନେ ମଧ୍ୟ ଖାଇଛନ୍ତି।
ଆପଣ ଦାବି କ'ଣ କରୁଛନ୍ତି?
ଆମେ ଦାବି କରୁଛୁ ଭିଜିଲାନ୍ସ ତଦନ୍ତ ହଉ। ଆଉ ଆମର କିଛି ନାହିଁ। ଆମ ଗରିବ ଲୋକଙ୍କର ସାଥୀ ହେଉଛି ମିଡ଼ିଆ ମାନେ। ଆମେ ଚାହୁଁଛୁ ଗରିବ ଲୋକମାନଙ୍କର କେବଳ ମିଡ଼ିଆ ମାନେ ହିଁ ଆମକୁ ସହଯୋଗ କରନ୍ତୁ।
ପୁଅଙ୍କ ନାଁ କ'ଣ?
ଆଜ୍ଞା, ମୁଁ ବର୍ତ୍ତମାନ କବିରାଜ ପ୍ରଧାନ।
ନା, ତାଙ୍କ ପୁଅ, ସରପଞ୍ଚଙ୍କ ପୁଅଙ୍କ ନାଁ?
ବୁଲୁ ପଣ୍ଡା ତାଙ୍କ ନାଁ, ଗାଁ ବାସୁଦିଆ।
ଆଚ୍ଛା, ଏ ଯେଉଁ ଦୁର୍ନୀତି ହେଇଛି ବୋଲି ଆପଣ କହୁଛନ୍ତି, ଏ ନେଇ ଆପଣ କାହାକୁ ଅଭିଗତ ବା ଅଭିଯୋଗ ଜଣାଇଛନ୍ତି?
ଆଜ୍ଞା, ଆମେ କଲେକ୍ଟରକୁ ଜଣେଇଛୁ ଆଜ୍ଞା, ତହସିଲଦାରଙ୍କୁ ଜଣେଇଛୁ, ବିଡ଼ିଓ ଭାଇଙ୍କୁ ଜଣେଇଛୁ। ସମସ୍ତଙ୍କୁ ଜଣେଇଲା ପରେ ସରପଞ୍ଚମାନଙ୍କୁ 20 ଥର ମଧ୍ୟ ଆମେ ଡାକିଛୁ, ଆସ ଆର ଆମର ଯେଉଁ ଏଇ ଯେଉଁ ଦୁର୍ନୀତି କରୁଛ ଗୋଟେ ବିଚାର କରିବା ପାଇଁ। ସିଏ ଆସିବା ଭୟରେ ଆସୁନାହାନ୍ତି ହେଲା।
ଆପଣଙ୍କର ଶେଷ ଦାବି କ'ଣ ରହିବ?
ଆମର ଶେଷ ଦାବି ହେଉଛି ଭିଜିଲାନ୍ସ କେସ୍ ହଉ। ଆମେ ଚାହୁଁଛୁ ଆମ ଗରିବ ଲୋକଙ୍କର ଆମ ଯେଉଁ ଯେତିକି ନ୍ୟାୟ ପାଇବା କଥା ଆମେ ନ୍ୟାୟ ପାଇବୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ଭାଗ୍ୟଧର ପ୍ରଧାନ।
ଆପଣଙ୍କ ପଞ୍ଚାୟତରେ ଦୁର୍ନୀତି ହେଉଛି ବୋଲି ଅଭିଯୋଗ ହେଉଛି। ପଞ୍ଚାୟତରେ ଆପଣ କ'ଣ ଦୁର୍ନୀତି ହେଉଛି?
ଦୁର୍ନୀତି ମାନେ ଏଇ ପିଲାଙ୍କର ଖେଳ ପଡ଼ିଆକୁ କେତେ ପଇସା ଆସିଲା, କ'ଣ ହେଲା, କି ମାଟି ଟିକେ ପଡ଼ିଲା, କେତେ ପଇସା ଆସିଲା କ'ଣ ଆମେ ଜାଣିନୁ। ଏ ଖେଳ ପଡ଼ିଆ ଯେମିତି ପଡ଼ିବା କଥା ସେମିତି ପଡ଼ିଛି, ପିଲା ଖେଳି ପାରୁନାହାନ୍ତି, ବଡ଼ ଅସୁବିଧା ହେଉଛି। ଏହା ହେଉଛି କାମ। ଆଉ ସରପଞ୍ଚ ଆଜି ଯାଏଁ ବି ଆମେ କାହାକୁ ଜାଣିନି। 5 ବର୍ଷ ହେଲା ଯୋଜନାରେ ଗଲାଣି, ସରପଞ୍ଚ କିଏ ବୋଲି ଆସୁନାହାନ୍ତି ଏଠି, କିଛି ନାହିଁ। କାମ ସେ କାମ ପଡ଼ିଛି ତାଙ୍କର, ସେ ପଇସା ପତ୍ର କ'ଣ କଲେ କ'ଣ ନାହିଁ, ଆମେ କିଛି ହିସାବ ନାହିଁ।
ଏ ଖେଳ ପଡ଼ିଆ କେତେ ଟଙ୍କା ଆସିଥିଲା ତମେ ଜାଣିନ କିଛି ନାହିଁ?
ନାଇଁ, ଆମେ କେତେ ଆସିଛି ବୋଲି ଆମେ ଜାଣିନୁ।
ସେ କେତେ ଟଙ୍କାର କାମ ହେଇଛି କ'ଣ ଆପଣ ଜାଣିଛନ୍ତି ସେ ବିଷୟରେ?
କାଇଁ, ଆମେ କିଛି ଜାଣିନୁ।
ପଡ଼ିଆ ପାଚେରୀ କାମ ହେଇପାରୁନି।
ପଡ଼ିଆ ପାଚେରୀ କାମ ବି ନାହିଁ, ସେମିତି ପଡ଼ିଛି। ଅଧା ହାଇସ୍କୁଲ କାମ ହେଇପାରୁନି, ପଡ଼ିଆ ଅଧା ପଥର ବହିଛି, କିଛି ନାହିଁ।
କାମ ହେଇପାରୁନି।
ପଡ଼ିଆ ଯେମିତି ପଡ଼ିଆ କଥା ଖାଲ ପଡ଼ିଛି, ସେମିତି ସବୁ ପଡ଼ିଛି।
ଆପଣ ଦାବି କ'ଣ କରୁଛନ୍ତି?
ଆମେ କହୁଛୁ ଏଇଟା ତଦନ୍ତ ହଉ ଆଉ।
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପଞ୍ଚାନନ ପ୍ରଧାନ, ବଳଭଦ୍ରପୁର ଗ୍ରାମ, ବଳଭଦ୍ରପୁର ପଞ୍ଚାୟତ।
ସାର୍, ଆପଣଙ୍କ ପଞ୍ଚାୟତରେ ଦୁର୍ନୀତି ହେଉଛି ବୋଲି ଅଭିଯୋଗ ଶୁଣିବାକୁ ମିଳୁଛି, ଏ ନେଇ ଆପଣ କ'ଣ କହିବେ?
ଯେଉଁଟା କହିଲେ ଏଇଟା ବି ସତ। ଏଇ ଯେଉଁ ବାହାରୁ ଲୋକମାନେ ଆସି କୋଭିଡ଼-19ରେ ଆସିକି ସ୍କୁଲମାନଙ୍କରେ ସବୁ ଇଏ କରାଯାଇଥିଲା, କ୍ୟାମ୍ପ କରାଯାଇଥିଲା, ତାର ଯେତେ ସବୁ ଜିନିଷ ଟଙ୍କା 19 ଲକ୍ଷ ଆସିଥିଲା। 19 ଲକ୍ଷ ଟଙ୍କା ତା ବେଡ଼୍ ଏବଂ ବାଲ୍ଟି ଫାଲ୍ଟି ଯାହା ଥିଲା ସବୁ ତାକୁ ଉଠେଇ ନେଇକି ପଳେଇଲେ ଏବଂ ବି ଲୋକଙ୍କୁ, ସେ ରୋଗୀମାନଙ୍କୁ ବି ପ୍ରପର୍ ଖାଦ୍ୟ ବି ଦେଲେନି। ଇଏ ଖାଦ୍ୟ ରନ୍ଧା ହେଇକି ଆସିଲା କେଉଁଠୁ? ବାଣିକିଲଠୁ। ବାଣିକିଲଠୁ ଆସିବ, ସେ ତାଙ୍କର ପଲିଥିନରେ ଆଣିକି ବାନ୍ଧିକି ଦିଅନ୍ତି, ଆଉ ଲୋକଙ୍କୁ ଏଠି ରୋଷେଇ କରିକି ଦେଇନାହାନ୍ତି।
ସାର୍, ଆପଣଙ୍କ ପଞ୍ଚାୟତରେ ସରପଞ୍ଚ କିଏ ଅଛନ୍ତି?
ସରପଞ୍ଚ ଆଜ୍ଞା ନୀଳମଣି ପଣ୍ଡା, କିନ୍ତୁ ତାଙ୍କର ରୂପ ବୟସ ଆମେ ତାଙ୍କୁ ଏପର୍ଯ୍ୟନ୍ତ ଦେଖିନୁ।
କାର୍ଯ୍ୟକାରୀ କିଏ କରନ୍ତି?
ତାଙ୍କର ପୁଅ ଦୀନବନ୍ଧୁ ପଣ୍ଡା ଓରଫ ବୁଲୁ ପଣ୍ଡା।
ସେ ପ୍ରତ୍ୟେକ ଜିନିଷ ଆସି ଏଠି କାର୍ଯ୍ୟ କରନ୍ତି?
ସବୁ ଦିନ ସଦାବେଳେ ସେ ଆସିକି କରନ୍ତି।
ହଁ, ସାର୍, ଆପଣ ଦାବି କଣ ରଖିବେ?
ଯାଏ ଦସ୍ତଖତ ହେବା ପାଇଁ। ତାଙ୍କୁ ତ ଆଣନ୍ତିନି, ସ୍ତ୍ରୀ ଲୋକ ବୋଲି ତାଙ୍କୁ ଯାଇକି ଆଣନ୍ତିନି, ନିଜ ସରପଞ୍ଚ ଆଣେ ନାହିଁ ଆଉ।
ସାର୍, ଆପଣ ଦାବି କ'ଣ କରିବେ?
ଆମେ ଦାବି କରିବୁ ୟାର ବିହିତ ତଦନ୍ତ କରାଯାଏ, ଭିଜିଲାନ୍ସ କେସ୍ କରାଯାଏ।
ଯେ ଆପଣଙ୍କ ପଞ୍ଚାୟତରେ ଦୁର୍ନୀତି ହେଉଛି, ଏ ସମ୍ପର୍କରେ କାହାକୁ ଅବଗତ କରାଯାଇଛି କି?
ଆଗରୁ ଆଜ୍ଞା ଆରଟିଆଇରେ ମଗା ହେଇଥିଲା। ଆରଟିଆଇରେ ମାଗିବା ଭିତରେ ଏପର୍ଯ୍ୟନ୍ତ ତାର କିଛି ବିଧିବଦ୍ଧ କାର୍ଯ୍ୟକାରୀ ହେଇପାରିନାହିଁ ଆଜି ପର୍ଯ୍ୟନ୍ତ। ମଗା ହେଇଛି ଆରଟିଆଇରେ ଆଜ୍ଞା।
ଧନ୍ୟବାଦ।
ନୟାଗଡ଼ରୁ ସଦାଶିବ ପାଣ୍ଡିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।